ପାରାଦୀପରେ ଚାଲିଛି ଦୁଇଦିନିଆ ସମରାଭ୍ୟାସ ସାଗର କବଚ। ଚଳିତ ବର୍ଷ ଏହା OD1 2022 ନାମରେ ଚାଲିଛି ଏହି ସମରାଭ୍ୟାସ। ଏହି ସମରାଭ୍ୟାସରେ ଭାରତୀୟ ତଟରକ୍ଷୀ ବାହିନୀ, ପୋଲିସ, ବନ ବିଭାଗ, ମତ୍ସ୍ୟ ବିଭାଗ, କଷ୍ଟମ ଡିପାର୍ଟମେଣ୍ଟ ଆଦି ସାମିଲ ହୋଇଛନ୍ତି। ଉଭୟ ବିଭାଗରେ ମିଳିତ ଭାବେ ଦୁଇଟି ଟିମ୍ ଯଥା ବ୍ଲୁ ଟିମ୍ ଓ ରେଡ୍ ଟିମ୍ ହୋଇ ସମରାଭ୍ୟାସ ଆରମ୍ଭ ହୋଇଛି। ରେଡ୍ ଟିମ୍ ଶତ୍ରୁପକ୍ଷ ହୋଇଥିଲା ବେଳେ ଦୂର ସମୁଦ୍ର ମଧ୍ୟରୁ ବିଭିନ୍ନ ଅସ୍ତ୍ରଶସ୍ତ୍ର ଧରି ଉପକୂଳ ଆଡ଼କୁ ଅଗ୍ରସର ହେଉଥିବା ବେଳେ ଏହାକୁ କିଭଳି ପ୍ରତିହତ କରି ସେ ନେଇ ବ୍ଲୁ ପ୍ରିଣ୍ଟ ଉପକୂଳରେ ସୁରକ୍ଷାକୁ କଡ଼ାକଡ଼ି କରିଥିବା ଜଣାପଡ଼ିଛି।
କେମିତି ଆପଣଙ୍କ ଡିପାର୍ଟମେଣ୍ଟର କ'ଣ ରୋଲ୍ ରହିଛି ଆଉ କେମିତି କ'ଣ ଆଜି ଚାଲିଛି?
ଦେଖନ୍ତୁ, ସାଗର କବଚ ଅପରେସନ୍ 2022 ଆମର ଏଇଟା 27 28 ତାରିଖରେ ହେଉଛି। ତେଣୁ ଏଥିରେ ରେଡ୍ ଫୋର୍ସ ଏବଂ ବ୍ଲୁ ଫୋର୍ସ ଦୁଇଟା ଟିମ୍ କରାହେଇଛି। ରେଡ୍ ଫୋର୍ସ ଆକ୍ଟ କରିବେ ଟେରୋରିଷ୍ଟ ଆଣ୍ଡ ବ୍ଲୁ ଫୋର୍ସରେ ରହୁଛନ୍ତି Indian Coast Guard, Marine Police, CISF, Fisheries Department and District Administration. ତ ମୁଖ୍ୟ ହେଲା ଆମର ବିଫୋର୍ ଏକ୍ସରସାଇଜ୍ ଆମେ ଫିସରମ୍ୟାନ୍ କମ୍ୟୁନିଟି, ଯେମିତିକି ମରିନ୍ କୋଅପରେଟିଭ୍ ସୋସାଇଟି, ବୋଟ୍ ଆସୋସିଏସନ୍ ମାନଙ୍କୁ ଆମେ ଆୱାର କରିଥିଲୁ ରିଗାର୍ଡ଼ିଂ ଦି ସାଗର କବଚ ଏକ୍ସରସାଇଜ୍। କାରଣ ଫିସରମ୍ୟାନ୍ ମାନେ ଆକ୍ଟ କରନ୍ତି ଏଜ୍ I ଏବଂ ଇୟର୍। ତ ସେମାନେ ଯେତେବେଳେ ଗୋଟେ ବୋଟ୍ରେ ସନ୍ଦିଗ୍ଧମାନଙ୍କୁ ଦେଖନ୍ତି, ତ ସେମାନଙ୍କୁ ଇନଫର୍ମ କରାଯାଇଛି କି ଇମିଡ଼ିଏଟ୍ ସେମାନେ ମାଲିକ, ବୋଟ୍ ମାଲିକ କିମ୍ବା କୋଷ୍ଟ ଗାର୍ଡ଼ କିମ୍ବା ମେରିନ୍ ପୋଲିସ କିମ୍ବା ଫିସରୀ ଡିପାର୍ଟମେଣ୍ଟକୁ ଜଣାନ୍ତୁ, ଯାହାଫଳରେ କି ଆମେ ସେ ଟେରୋରିଷ୍ଟମାନଙ୍କର ମିଶନକୁ ଫେଲ୍ କରିପାରିବୁ ଏବଂ ତଟରକ୍ଷୀ ଆମ ସୁରକ୍ଷା ପ୍ରଦାନ କରିପାରିବୁ। ତେଣୁ ସମସ୍ତଙ୍କୁ ଆମ ରିକ୍ୱେଷ୍ଟ କି କୋଅପରେଟ୍ କରନ୍ତୁ।
Bureau report, Om TV Odia.